ବାହାରି ପାରୁନି ସମାଧାନର ବାଟ। ଜାରି ରହିଛି ଏସ୍ସିବି ମେଡିକାଲ କଲେଜର ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନ। ଅଭିଯୋଗ ହେଉଛି, ଛାତ୍ରଛାତ୍ରୀଙ୍କ ଦାବି ଶୁଣୁନାହାନ୍ତି ରାଜ୍ୟ ସରକାର। ସେପଟେ ସରକାର କହୁଛନ୍ତି ସମାଧାନ ପାଇଁ ଚାଲିଛି ଉଦ୍ୟମ। ଏହାରି ଭିତରେ ହନ୍ତସନ୍ତ ହେଉଛନ୍ତି ରୋଗୀମାନେ।
ବଢ଼ି ଚାଲିଛି ବିବାଦ, ବାହାରି ପାରୁନି ସମାଧାନର ସୂତ୍ର। ବୁର୍ଲା ମେଡିକାଲ କଲେଜର ଡାକ୍ତରୀ ଛାତ୍ରଙ୍କୁ ମାଡ଼ମରା ଘଟଣାକୁ ନେଇ ପରିସ୍ଥିତି ଜଟିଳ ହେଉଛି। ଏସ୍ସିବି କଲେଜର ଛାତ୍ରଛାତ୍ରୀ ଏମାନଙ୍କୁ ସମର୍ଥନ ଜଣାଇ ଆନ୍ଦୋଳନ ଚଳାଇଛନ୍ତି। ସରକାର ଡାକ୍ତରୀ ଛାତ୍ରଙ୍କ ଦାବି ମାନୁନାହାନ୍ତି, ବରଂ ସେମାନଙ୍କ ସ୍ୱରକୁ ଦବାଇବା ପାଇଁ ଚାଲିଛି ରୀତିମତ ଉଦ୍ୟମ। ଏଭଳି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ।
ନେଗୋସିଏସନରେ କେତେ ଜିନିଷ ମିଳିବ, କେତେ ଜିନିଷ ନେବାକୁ ପଡ଼ିବ, ସବୁ ଜିନିଷ ରୁହେ। କିନ୍ତୁ ଷ୍ଟାଣ୍ଡ ଅଫ୍ ର ମେନ୍ ଆମ ଡକ୍ଟରଙ୍କ ପ୍ରତି ସରକାରଙ୍କର କୌଣସି ମାନେ ସିମ୍ପାଥି ନାହିଁ। ଏଇଟା this is clear cut. କୌଣସି ଜିନିଷରେ ମାନେ ସିମ୍ପାଥି ନାହିଁ ଡକ୍ଟରମାନଙ୍କ ପ୍ରତି।
10-15 ବର୍ଷ ହେଲାଣି ଆମେ ଡିମାଣ୍ଡ କରୁଛୁ, ସେ ତା ଏଗେନଷ୍ଟ ଆକ୍ସନ ନିଅ, ଯୋଉଥିପାଇଁ ଆମ ସାର୍ଙ୍କ ଗୋଟେ ହାତ ବି ହାଣିଦେଲା। ତା ପାଇଁ ଗୋଟେ ପ୍ରିନ୍ସିପାଲଙ୍କ ମିଟିଂ ହେଇଥିଲା, ତାକୁ କିନ୍ତୁ ତା ଏଗେନଷ୍ଟ ଆଜି ପର୍ଯ୍ୟନ୍ତ କିଛି ଆକ୍ସନ ନିଆଗଲା ନାହିଁ। ଗୋଟେ ଡିପାର୍ଟମେଣ୍ଟ ବି ବନ୍ଦ ତା ପାଇଁ। ସେ ସାର୍ 6 ମାସ ବର୍ଷ ହେଲାଣି ଛୁଟିରେ ଅଛନ୍ତି। ତେଣୁ ଆମେ କହିଲୁ ୟା ଉପରେ କିଛି ଆକ୍ସନ ନିଅ। ହୋମ ସେକ୍ରେଟାରୀ କହିଲେ, "Will do a independent inquiry." ତା ଭିତରେ ଯୋଉମାନେ ଆଲିଗେସନ ପ୍ରୁଭ୍ ହବ, ସେମାନେ ଆରେଷ୍ଟ ହେବେ। ମାନେ ଆମ ଯୋଉ ଫଲ୍ସ ଆଲିଗେସନ ଅଛି, ସେମାନେ ବି ଆରେଷ୍ଟ ହେଇଯିବେ, ଆପଣ ଯଦି ପ୍ରୁଭ୍ କରିଦେବେ।
ଏସ୍ସିବିରେ ଛାତ୍ରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ନିରୁପାୟ ହୋଇ ରୋଗୀମାନେ ଡାକ୍ତରଖାନାରୁ ଫେରି ଯାଉଛନ୍ତି। ଫଳରେ ଆଉଟଡୋରରେ ରୋଗୀଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି।
ତ ସିଏ ଦେଖିବା ପାଇଁ ଚାହୁଁଛନ୍ତି ନା ତାଙ୍କର ଯୋଉ ମେନ୍ ମୋଟୋ ଯୋଉଟା ଯେ ପେସେଣ୍ଟ ମାନେ କୌଣସି ମତେ କିଛି ହଇରାଣ ନ ହୁଅନ୍ତୁ, ସେଇଟାକୁ ସେମାନେ ବାହାରକୁ ହାଇଲାଇଟ୍ କରାଉଛନ୍ତି ମିଛଟାରେ ଯେ ନା ସେମାନେ କିଛି ଅସୁବିଧା ହଉନି।
ଆଗକୁ ପିଜି ଛାତ୍ରଙ୍କ ଆନ୍ଦୋଳନ ଯଦି ଚାଲୁ ରହେ, ତେବେ ରୋଗୀ ସେବା ବାଧାପ୍ରାପ୍ତ ହେବା ସହ ବଡ଼ ମେଡିକାଲରେ ରୋଗୀ ସଂଖ୍ୟା ମଧ୍ୟ କମିଯିବ। କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।